ଗାୟତ୍ରୀ ଯଜ୍ଞ ହେଉଛି। ଆମ ସହିତ ସିଧାସଳଖ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ପ୍ରଥମ ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେ ଆପଣ ଦଶା କ୍ରିୟା ପାଳନ କଲେ, ଏକାଦଶ ପାଳନ କଲେ, ଆଜି ହେଉଛି 12 ଦିନ। ଯେଉଁ 12 ଦିନରେ ଆପଣଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ହିନ୍ଦୁ ରୀତିନୀତି ଅନୁସାରେ ଆଜି ଦ୍ୱାଦଶ କର୍ମ ପାଳନ କରାଯିବ। ସକାଳ 8ଟା ସମୟରେ ଆମର କଳସ ଶୋଭାଯାତ୍ରା ଆରମ୍ଭ ହେବ। 8ଟା ପରେ ଆମର ଗାୟତ୍ରୀ ପରିବାର ଭାଇମାନେ ଆସିଛନ୍ତି, ସେମାନେ ନବକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଏଠି ଅନୁଷ୍ଠିତ କରିବେ। 40 ଜଣ ତାଙ୍କ ପରିବାରରୁ ଆସିଛନ୍ତି, ସେମାନେ ସବୁ ଇଏ କାର୍ଯ୍ୟକ୍ରମ ଦିବା 2 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ। ଏହାପରେ ଆମର 5008 ଦୀପ ପ୍ରଜ୍ୱଳନ କରାଯିବ। ସର୍ବଧର୍ମର ପ୍ରତୀକ ଉପରେ 5008 ଦୀପ ଏହି ହାଇସ୍କୁଲ ପଡ଼ିଆରେ ପ୍ରଜ୍ୱଳନ କରାଯିବ। ସମସ୍ତଙ୍କ ପାଇଁ ଅନ୍ନର ପ୍ରସାଦର ବନ୍ଦୋବସ୍ତ କରାଯାଇଛି। ଏଥିସହିତ ଦୀନ ଦୁଃଖୀଙ୍କୁ ମଧ୍ୟ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ।
ଓକେ, ନିଶ୍ଚିତ ଭାବେ ଆମେ ଗାୟତ୍ରୀ କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ କ'ଣ, କେମିତି କ'ଣ ସବୁ ଗାୟତ୍ରୀ ମନ୍ତ୍ର ଯେଉଁ ଜପ କରିବେ, କେମିତି କେତେ କ'ଣ କଳସ ଯାତ୍ରା କରିବେ, କ'ଣ ଟିକେ କହିବେ?
ଆମେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବାଲେଶ୍ୱର ଶାଖା, ବାଲେଶ୍ୱର ଜିଲ୍ଲା ତରଫରୁ ଏଠାରେ ଗତ 2 ତାରିଖରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହୋଇଗଲା, ସେଇ ଦୁର୍ଘଟଣାକୁ ଆଖି ଆଗରେ ରଖି ଆଜି ହେଉଛି ତା'ର 12 ଦିନ ଏବଂ 12 ଦିନ ଉଦ୍ଦେଶ୍ୟରେ ଆମେ ତାଙ୍କର ଅନ୍ତରାତ୍ମାର ସଦଗତି କରିବା, ଯେଉଁମାନେ ମୃତାତ୍ମା ଆଉ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା। ଏବଂ ତା ଛଡ଼ା ଏଇ ଯେଉଁ ବାହାନଗାରେ ଭୟଙ୍କର ଦୁର୍ଘଟଣା ହୋଇଗଲା, ବାୟୁମଣ୍ଡଳ ଯେଉଁ ପ୍ରଦୂଷିତ ହୋଇଯାଇଛି, ଏ ବାୟୁମଣ୍ଡଳକୁ ମଧ୍ୟ ସୁରକ୍ଷିତ କରିବା, ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରିବା, ଏସବୁକୁ ଆଖି ଆଗରେ ରଖି ଯେଉଁ ଆତ୍ମାମାନେ କଷ୍ଟ ପାଉଛନ୍ତି ସେମାନଙ୍କୁ ଉଦ୍ଧାର କରିବାର ଯେଉଁ ବ୍ୟବସ୍ଥା ଆଜି ନବକୁଣ୍ଡି ଗାୟତ୍ରୀ ମହାଯଜ୍ଞ ମାଧ୍ୟମରେ ଆମେ ତାଙ୍କର ଆତ୍ମାର ସଦ୍ଗତି କରିବା, ସେହି ଉଦ୍ଦେଶ୍ୟରେ ଆମର ତର୍ପଣ କରାଯିବ। ଏଠାରେ ଅନେକ ଆମର ଗାୟତ୍ରୀ ଭାଇ ଭଉଣୀମାନେ ସାରା ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି। ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ଭଦ୍ରକରୁ ବି ମଧ୍ୟ ଆସିଛନ୍ତି, ବାରିପଦାରୁ ମଧ୍ୟ ଆସିଛନ୍ତି। ଏମିତି ଶତାଧିକ ଭାଇ ଭଉଣୀମାନେ ସମସ୍ତେ ମିଶିକିରି, ତା ଛଡ଼ା ଏ ଅଞ୍ଚଳର ଯେଉଁ ମାନ୍ୟଗଣ୍ୟ ଲୋକମାନେ, ସେମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ଗୋଟେ ବିରାଟ ତର୍ପଣ ଯଜ୍ଞ କରୁଛୁ। ଯେମିତି ଶ୍ରାଦ୍ଧ ତର୍ପଣ କରାଯାଏ, ସେମିତି ସେ ଆତ୍ମାର ଉଦ୍ଧାର କରିବା ପାଇଁ ଆମେ ଶ୍ରାଦ୍ଧ ତର୍ପଣ
ଚାହିଁବି। ଜଣେ ଦିଦି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେବେଳଠୁ ଆସିଲେଣି?
ଆମେ ଆସିଲୁନି, 6:30ରୁ ଆସିଲୁନି। ଆସିକି ଏବେ ଆମେ ଏଇ କରମଣ୍ଡା ଯେ ଆକ୍ସିଡେଣ୍ଟ ହେଇଥିଲେ, କିଛି ଲୋକ ମରିଗଲେ, ଆଉ ସେଥିପାଇଁ ତାଙ୍କର ଇଏ ପାଇଁ ଆମେ ଇଏ କରୁଛେ। କ'ଣ
ଯେଉଁ ଗାୟତ୍ରୀ କମିଟିର ଯେଉଁ କର୍ମକର୍ତ୍ତା ଥିଲେ, ତା ସହିତ ଯେଉଁ ବାହାନଗା ଯେଉଁ ଆଞ୍ଚଳିକ ମଞ୍ଚର ଯେଉଁ ସଦସ୍ୟମାନେ ଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ କି ଯେଉଁ ଆଜି 108 ଯେଉଁ କଳସ ଯାତ୍ରା।